ଓଡ଼ିଶାକୁ ଅନ୍ଧାରରେ ରଖି ଦିଲ୍ଲୀରେ ବତି ଜାଳୁଛନ୍ତି ମୋଦି। ଓଡ଼ିଶାରେ ମେଣ୍ଟ ହେବ କି ଏକା ଲଢ଼ାଯିବ, କେହି ବି ଜାଣିନାହାନ୍ତି। ତାରିଖ ଘୋଷଣା ପରେ ବି ସବୁ ଦଳର ପାଟିରେ ତାଲା ଲାଗିଛି। ଦଳମାନଙ୍କର ସ୍ୱାର୍ଥ ପାଇଁ ବଳି ପଡ଼ିଯିବ କି ଓଡ଼ିଶାର ବିକାଶ? ସାଧାରଣ ନିର୍ବାଚନ ପାଇଁ ଭାରତର ନିର୍ବାଚନ କମିଶନର ତାରିଖ ଘୋଷଣା କରିସାରିଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ ଓଡ଼ିଶାରେ ଗୋଟିଏ ହେଲେ ରାଜନୈତିକ ହଲଚଲ ଦେଖିବାକୁ ମିଳିନି। କୌଣସି ବଡ଼ ନେତା ନଜରକୁ ବି ଆସୁନାହାନ୍ତି। ନା କିଛି ତତଲା ବୟାନ ଆସିଛି, ନା କୌଣସି ଚର୍ଚ୍ଚିତ ଟ୍ୱିଟ୍ କରାଯାଇଛି। ନିର୍ବାଚନ ତାରିଖ ଘୋଷଣାର ପରେ ବି ଓଡ଼ିଶା ରାଜନୀତି ଚଳଚଞ୍ଚଳ ହୋଇପାରିନି। ଯେତିକି ତାତି ବଢ଼ିବା କଥା, ସେତିକି ବଢ଼ିପାରୁନି। କାରଣ ସେଇ ମେଣ୍ଟକୁ ନେଇ ବୋଧେ ସବୁ ଦଳ ଏବେ ଅନ୍ଧାରରେ ଅଛନ୍ତି ଆଉ ଅନ୍ଧାରରେ ହିଁ ବାଡ଼ି ବୁଲାଉଛନ୍ତି। ତେଣୁ ଓଡ଼ିଶାକୁ ଅନ୍ଧାରରେ ରଖି ଦିଲ୍ଲୀରେ ବସି ବତି ଜାଳୁଛନ୍ତି ନରେନ୍ଦ୍ର ମୋଦି ବୋଲି ଓଡ଼ିଶାର ଲୋକେ ଏବେ ଆଲୋଚନା କରୁଛନ୍ତି। କାରଣ ସମ୍ଭାବ୍ୟ ମେଣ୍ଟର ସସ୍ପେନ୍ସ ଭିତରେ ସବୁ ଦଳର ଶିବିର ଥମି ଯାଇଛନ୍ତି। ଏ ଚର୍ଚ୍ଚାକୁ ଡେଇଁ ବିଜେପି ହୁଙ୍କାର ଛାଡ଼ି ପାରୁନି କି ବିଜେଡି ଆତ୍ମବିଶ୍ୱାସର ସହ ଆଗକୁ ମାଡ଼ି ବି ପାରୁନି। ତେବେ ଜାତୀୟ କଂଗ୍ରେସ ନିର୍ବାଚନୀ ଇସ୍ତାହାର ଧରି ମଇଦାନକୁ ଓହ୍ଲାଇଛି ସତ, କିନ୍ତୁ ଦଳ ରାଜ୍ୟ ସାରା ସେଭଳି ତରଙ୍ଗ ଖେଳେଇ ପାରୁନି। କାରଣ ଓଡ଼ିଶାରେ ମେଣ୍ଟ ହେବ କି ଏକା ଲଢ଼ାଯିବ, କେହି ବି ଜାଣିନାହାନ୍ତି। ଆଉ ଯେଉଁମାନେ ଜାଣିଛନ୍ତି, ସେମାନେ ଚୁପ୍ ଅଛନ୍ତି। ତେବେ କଂଗ୍ରେସ ଆଶା ବାନ୍ଧି ବସିଛି, ମେଣ୍ଟ ହେଲେ ବିଜେଡି ଆଉ ବିଜେପିରୁ ଅସନ୍ତୁଷ୍ଟ ନେତାମାନେ ଟିକେଟ୍ ନ ପାଇ କଂଗ୍ରେସ ମୁହାଁ ହେବେ। ଟିକେଟ୍ ଆଶାୟୀଙ୍କ ଅପେକ୍ଷା ଆହୁରି ଲମ୍ବିପାରେ। କାରଣ ଏଥର ଓଡ଼ିଶାରେ ନିର୍ବାଚନ ବିଳମ୍ବିତ ପର୍ଯ୍ୟାୟରେ ରହିଛି। ପ୍ରଥମ ପର୍ଯ୍ୟାୟରେ ଭୋଟ ପାଇଁ ନାମାଙ୍କନ ଏପ୍ରିଲ 18ରୁ 25 ତାରିଖ ଯାଏଁ ଚାଲିବ। କିନ୍ତୁ ଏବେ ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ବି ସବୁ ଦଳର ପାଟିରେ ସତେ ଯେମିତି ତାଲା ଲାଗିଛି। ଆଉ ରାଜନୈତିକ ଦଳମାନଙ୍କର ସ୍ୱାର୍ଥ ପାଇଁ ଓଡ଼ିଶାର ବିକାଶ ବଳି ପଡ଼ିଯିବ ବୋଲି ଲୋକେ ଏବେ ଆଲୋଚନା କରୁଛନ୍ତି। Bureau report, new Odisha TV.